କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଲାଗି କମିଶନରେଟ୍ ପୋଲିସର ସଜବାଜ। ନିର୍ବାଚନ ଯେପରି ସ୍ୱଚ୍ଛ, ନିରପେକ୍ଷ ହୋଇପାରିବ ଓ ଭୋଟର ସୁରୁଖୁରୁରେ ମତଦାନ କରିପାରିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେହିପରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କିଛି ପ୍ରାର୍ଥୀ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ।
ପ୍ରାର୍ଥୀମାନଙ୍କର ନିହାତି ମାନିବା ଦରକାର କୋଡ୍ ଅଫ୍ କଣ୍ଡକ୍ଟ କ'ଣ ଅଛି। ଶୃଙ୍ଖଳିତ ଭାବରେ ଯଦି ଆମର ନିର୍ବାଚନଟି ଇଏ କରାଯାଏ, ତାହେଲେ କୌଣସି ପ୍ରକାର ଅଘଟଣ, ଗଣ୍ଡଗୋଳ କିଛି ହେଇପାରିବ ନାହିଁ। ଆମେ ନିହାତି ପ୍ରାର୍ଥୀମାନଙ୍କର ସମସ୍ତଙ୍କର ନିହାତି ମାନିବା ଦରକାର ପୋଲିସର ଯେଉଁ ନିୟମାବଳୀ ଅଛି। ଆଉ ଆମେ ବି ତାକୁ ଆମ ଓଡ଼ିଶା କେବେ ବି ଏଥିରୁ ବିଚ୍ୟୁତ ହୁଏନି, କୌଣସି ବେଲାଇନ କାମ କରନ୍ତିନି କି ଲାଇନରୁ ଇଏ କରନ୍ତିନି, କୌଣସି ଅପବ୍ୟବହାର କରନ୍ତିନି। ସେଥିପାଇଁ ଆମମାନଙ୍କୁ ଯେଉଁ ଡକା ହେଇଛି, ଆମେ ତାକୁ ଶୃଙ୍ଖଳିତ ଭାବରେ କେମିତି କରାଯିବ ଆମେ ସବୁ ଶୁଣିବୁ। ଆଉ ଆମର ଯେଉଁମାନେ ସବୁ ୱାର୍ଡ଼ ୱାଇଜ୍ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ। ସେଥିପାଇଁ ମୁଁ ନିଜେ ଆସିଛି ଶୁଣିବା ପାଇଁ, ମୋର କାହା ସାଙ୍ଗରେ କେହି ଆସିନାହାନ୍ତି, ମୁଁ ନିଜେ ଆସିଛି। କାହିଁକିନା ମୁଁ ଶୁଣିଲେ ମୁଁ ମୋର ୱାର୍ଡ଼ରେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛି, ମୁଁ ସେହି ହିସାବରେ ଚାଲିବା ପାଇଁ ନିର୍ଦ୍ଦେଶ ଦେବି।
ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ହିସାବ ଠିକ୍ ରହିବା, ଟାଇମଲି ହିସାବ ମେଣ୍ଟେନ୍ କରିବା, ଏ ନିର୍ବାଚନ ସଂସ୍କାର we believe, my party believes. କିନ୍ତୁ ୟାକୁ ଇମ୍ପ୍ଲିମେଣ୍ଟେସନ୍ ଦାୟିତ୍ୱ ମ୍ୟାକ୍ସିମମ୍ ଅଛି ପୋଲିସର, କମିଶନର ପାଖରେ ନାହିଁ। ମୁଁ ଭାବୁଛି ୟା ଉପରେ ମ୍ୟାକ୍ସିମମ୍ ଆୱାରନେସ୍ ଆଉ ଟ୍ରେନିଂ ଇନ୍ସପେକ୍ଟର ଏବଂ ତଳ ଲେବୁଲରେ। ଯଦି ଗୋଟେ ଅଫିସ୍ ହେଇଛି ଗଭର୍ଣ୍ଣମେଣ୍ଟ ଜାଗାରେ, ଯଦି ସିପି ଯିବେ ନାହିଁ ଚେଞ୍ଜ କରିବା ପାଇଁ, ଗୋଟେ ଏଏସ୍ଆଇ ଯିବ, ସେ ସେତିକି ମୋରାଲି କରେଜ ଥିବା ଦରକାର। ରୁଲିଂ ପାର୍ଟିର ପାର୍ଟି କହିବ ଯେ ଅଫିସଟା ବନ୍ଦ କର ବୋଲି, ସେ ସେତିକି ମୋରାଲି କରେଜ, ତାକୁ ପ୍ରପର ଆୱାରନେସ୍ ଏବଂ ତାକୁ ପ୍ରୋଟେକ୍ସନ୍ ଦିଆଯିବ। This is very important. ଆମକୁ ପ୍ରିଚିଂ ଅପେକ୍ଷା ଦେ ଆର୍ ଅଫିସିଆଲ ବେଶୀ ଟିଚିଂ ଦେବାର ଆବଶ୍ୟକତା।